ପ୍ରଭାତ ତ୍ରିପାଠୀଙ୍କ ପରେ ପ୍ରଫୁଲ୍ଲ ମଲ୍ଲିକଙ୍କ ବିସ୍ଫୋରଣ। ସୁପ୍ରିମୋ ନବୀନଙ୍କୁ ଦେଲେ ଖୋଲା ଚ୍ୟାଲେଞ୍ଜ। ପାଣ୍ଡିଆନ ବିଜେଡିରେ ରାଜନୈତିକ ହସ୍ତକ୍ଷେପ କରୁଥିବା ଅଭିଯୋଗ, ନିଜେ ଆସି ଗଣମାଧ୍ୟମରେ ସ୍ପଷ୍ଟ କରିବାକୁ ଦାବି। ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଅପରାହ୍ନରେ କଟକରେ କରିବେ ଶୁଭାରମ୍ଭ। ଉପକୃତ ହେବେ ରାଜ୍ୟର 1 କୋଟି 3 ଲକ୍ଷରୁ ଅଧିକ ପରିବାର। ରାଜ୍ୟ ସରକାରଙ୍କୁ ପାଣି ଚିନ୍ତା। ଆହୁରି 21,300 ନଳକୂପ ଖୋଳିବାକୁ ସରକାରଙ୍କ ଅନୁମୋଦନ। ଅଭିଯୋଗ ଆସିଲେ 7 ଦିନ ଭିତରେ ହେବ ସମାଧାନ, ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। କନକ ନ୍ୟୁଜ୍ର ମହାପ୍ରଭାବ। ସୁନ୍ଦରଗଡ଼ ତେଲେଣ୍ଡିହି ଚୋରା କୋଇଲା ଖଣିରେ ପହଞ୍ଚିଲା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ତଦନ୍ତ କରୁଛି 9 ଜଣିଆ ଟିମ୍। ଲଗାତାର ଖବର ପ୍ରସାରଣ କରୁଛି କନକ ନ୍ୟୁଜ୍। ଜାଲ ସାର୍ଟିଫିକେଟ୍ ଦେଇ ହାତେଇଲେ ସରକାରୀ ଚାକିରି। ପ୍ରମାଣପତ୍ର ଯାଞ୍ଚ ପରେ ସାମ୍ନାକୁ ଆସିଲା ମିଛ ଅଧ୍ୟାପକଙ୍କ ସତ। ମୟୂରଭଞ୍ଜ ଉଦଳା କଲେଜର ମିଛ ଅଧ୍ୟାପକ ପ୍ରକାଶ ସାହୁଙ୍କ ବିରୋଧରେ ଅଭିଯୋଗ। ପୋଖରୀରୁ ଉଦ୍ଧାର ହେଲା 10 ଫୁଟର ବଉଳା କୁମ୍ଭୀର। ଖାଇଗଲା ଲକ୍ଷାଧିକ ଟଙ୍କାର ମାଛ। କେନ୍ଦ୍ରାପଡ଼ା ରାଜନଗରରେ ପେଣ୍ଠ ଗାଁରେ କୁମ୍ଭୀରକୁ ଧରିବାକୁ ନାକେଦମ ବନ ବିଭାଗ। ଏବଂ ଆଜି ବିଶ୍ୱ ଛେନାପୋଡ଼ ଦିବସ। ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମଦିନରେ ହେଉଛି ପାଳିତ। ଦେଶ ବିଦେଶରେ ରହିଛି ଓଡ଼ିଶା ଛେନାପୋଡ଼ର ଚାହିଦା।